ବରଗଡ଼ ଜିଲ୍ଲାରେ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟାରେ ଦେଖାଦେଇଥିବା ଅଚଳାବସ୍ଥାକୁ ନେଇ ଚାଷୀ ଅସନ୍ତୋଷ ଲାଗି ରହିଥିଲା। ଚଳିତ ବର୍ଷ ଖରିଫ ଋତୁ ପାଇଁ 230 ଗୋଟି ଧାନ ସଂଗ୍ରହ କେନ୍ଦ୍ର ବା ପିସିସି ରହିଥିବା ବେଳେ ପ୍ରାୟ 1,63,000 ଚାଷୀ ପଞ୍ଜୀକରଣ ହୋଇଛନ୍ତି ଏବଂ ପ୍ରଶାସନ ଓ ମିଲର୍ସ ବିବାଦ ଲାଗି ରହିଥିଲା। ଚାଷୀଙ୍କର ବିଭିନ୍ନ ଦାବି ନେଇ କଳାପାଣି ମାର୍କେଟ ୟାର୍ଡଠାରେ ଚାଲିଥିବା ଧାରଣା ସ୍ଥଳକୁ ବରଗଡ଼ ଉପଜିଲ୍ଲାପାଳ ପ୍ରସନ୍ନ କୁମାର ପାଣ୍ଡେ ଏବଂ ଡିଆର୍ସିଏସ୍ ଯୁଗଳ କିଶୋର ଦାସ ଲିଖିତ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଚାଷୀ ଉଠିଥିବା ବେଳେ କଳାପାଣି ମାର୍କେଟରେ ନଡ଼ିଆ ବାଡ଼େଇ ପ୍ରଶାସନିକ ଅଧିକାରୀ ଓ ଚାଷୀ ଧାନ କିଣାର ଶୁଭାରମ୍ଭ କରିଥିଲେ। ଗତ 28 ତାରିଖରୁ ବରଗଡ଼ ଜିଲ୍ଲାରେ ଧାନ ମଣ୍ଡି ଖୋଲିଥିବା ବେଳେ ଏବେ ଧାନ କିଣା ବିକା ପ୍ରକ୍ରିୟା ସାମାନ୍ୟ ସ୍ୱାଭାବିକ ହୋଇଥିବା ଜଣାପଡ଼ିଛି। ଧାନ କିଣା ପ୍ରକ୍ରିୟା ଚାଲିଛି ଏବଂ ସ୍ୱାଭାବିକ ରହିଛି ସ୍ଥିତି। 1,63,000 ଚାଷୀ ପଞ୍ଜୀକରଣ କରିଛନ୍ତି। ବରଗଡ଼ରେ ଏହି ଧାନ କିଣା ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ପ୍ରଶାସନ ମିଲର୍ସ ବିବାଦର ସମାଧାନ ହେବା ପରେ ଆରମ୍ଭ ହୋଇଛି ପ୍ରକ୍ରିୟା। ଏଥର 230ଟି ଧାନ ସଂଗ୍ରହ କେନ୍ଦ୍ର କରାଯାଇଛି। 1,63,000 ଚାଷୀ ପଞ୍ଜୀକରଣ କରିଛନ୍ତି। ତେବେ ଚାଷୀଙ୍କର ମଧ୍ୟ ବର୍ତ୍ତମାନ ସମୟରେ କହିବା କଥା ଯେ ଆଗକୁ ଏସବୁ ସ୍ୱାଭାବିକ ଚାଲିବାର ଆବଶ୍ୟକତା ରହୁଛି। ଆଗକୁ ଯେଭଳି ବିବାଦ ନ ଦେଖାଦିଏ ଏବଂ ଚାଷୀଙ୍କ ଉପରେ କୌଣସି ସମସ୍ୟା ନ ଆସେ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉ ବୋଲି କହିଛନ୍ତି ଚାଷୀ। ବାରମ୍ବାର ମଧ୍ୟ ଦାବି ଜଣାଇବା ପରେ ଏ ଧାନ ସଂଗ୍ରହ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି। ଅଧିକ ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ବରଗଡ଼ ପ୍ରତିନିଧି ହିମାଂଶୁ ନନ୍ଦ ଯୋଡ଼ି ହେଉଛନ୍ତି ସିଧାସଳଖ। ହିମାଂଶୁ, ଧାନ କିଣା ପ୍ରକ୍ରିୟା ସ୍ୱାଭାବିକ ଚାଲିଥିବା ଆପଣ କହୁଥିଲେ, ପୂର୍ବ ବୁଲେଟିନରେ ମଧ୍ୟ ଆମେ ଆଲୋଚନା କରୁଥିଲେ, ଚାଷୀମାନେ ମଧ୍ୟ ଏହାକୁ ନେଇକି ପ୍ରତିକ୍ରିୟା ରଖୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଆପଣ କେମିତି ଦେଖୁଛନ୍ତି, କେତେ ଧାନ ବର୍ତ୍ତମାନ ସୁଦ୍ଧା ସଂଗ୍ରହ କରାଗଲାଣି?
ନିହାତି ଭାବେ ଦେଖନ୍ତୁ, ବରଗଡ଼ ଜିଲ୍ଲାରେ ଗତ 28 ତାରିଖରୁ ଧାନ କିଣାବିକା ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ତାହା ଠିକ ଭାବରେ ହୋଇନଥିଲା। କାରଣ ଯଦି କହିବା, ଯେଉଁ ହିସାବରେ ଗୋଟେ ସ୍ୱାଭାବିକ ପରିସ୍ଥିତି ଦେଖିବାକୁ ମିଳିନଥିଲା, ତେଣୁକରି ଗୋଟେ ଆନ୍ଦୋଳନ ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା। ଏହି ପରିପ୍ରେକ୍ଷୀରେ ଯେଉଁ ଚାଷୀମାନଙ୍କ ସହିତ ଗତକାଲି ଯିଏ ଡିଆରସିଏସ୍ ରହିଛନ୍ତି ଏବଂ ଉପଜିଲ୍ଲାପାଳ ଯାଇକି ଆଲୋଚନା କରିଥିଲେ, ତାପରେ ଗୋଟେ ସ୍ୱାଭାବିକ ପରିସ୍ଥିତି ଆସିଥିଲା ଏବଂ ଧାନ କିଣାବିକା ପ୍ରକ୍ରିୟା ବର୍ତ୍ତମାନ ଯୋଉ ଭାତ ହାଣ୍ଡି ରହିଛି ବରଗଡ଼ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଜାରି ରହିଛି। ସିଧାସଳଖ ଆମେ କିଛି ଯୋଉ ଚାଷୀ ଅଛନ୍ତି, ଯିଏକି ଡିଆରଙ୍କ ସହିତ କିଛି ଆଲୋଚନା କରିବା ପାଇଁ, ଟାର୍ଗେଟକୁ ନେଇକି ମଧ୍ୟ କିଛି ଏବଂ ପଞ୍ଜୀକରଣକୁ ନେଇକି ମଧ୍ୟ ଆଲୋଚନା କରିବା ପାଇଁ ଆସିଛନ୍ତି, ଆମେ ତାଙ୍କ ସହ ମଧ୍ୟ ଆଲୋଚନା କରିପାରିବା। କଣ କହିବେ, କେମିତି ଏବେ ଧାନ କିଣା ବିକା ପ୍ରକ୍ରିୟା ଜିଲ୍ଲାରେ ଚାଲିଛି ଆଜ୍ଞା?
ଯେତେବେଳେ ନଭେମ୍ବର 28 ତାରିଖ ମଣ୍ଡି ଖୋଲିଲା ପରେ ଦୀର୍ଘ 4 ଦିନ ଗୋଟେ ବସ୍ତା ବି ବରଗଡ଼ ଜିଲ୍ଲା ଧାନ ଉଠି ନ ପାରିଲା, କାରଣ ମିଲର୍ସ ଯେନ୍ ଷ୍ଟ୍ରାଇକ୍
ଚାଲିଥିଲା, ତାକର ଲାଗି ବୋଲିକରି ଧାନଟା ଲିଫ୍ଟିଂ ହେଇ ନାଇଁ ପାରିଲା। ଯେତେବେଲେ ତାଙ୍କର ସମସ୍ୟାର ସମାଧାନ ହେଲା ପରେ ଗତକାଲି କଳାପାଣି ମାର୍କେଟନୁ ଧାନ ଉଠାବାର ଲାଗି ଯେତେବେଲେ ପ୍ରଶାସନ ଆଡୁ ଆସିଥିଲେ, ଆମେ ଚାଷୀମାନଙ୍କ ତରଫରୁ ଗୋଟେ ଦାବି ମାନେ ଜଣାଇଥିଲୁ। ସେ ଦାବି ପରେ ଲିଖିତ ଆକାର ପ୍ରସ୍ତୁତି ଦେଲା ପରେ ତାରପରେ ଯେତେବେଲେ କଳାପାଣି ମଣ୍ଡିର ଧାନ ଉଠା ଆରମ୍ଭ ହେଇଗଲା, ତାରପରେ ବିଭିନ୍ନ ମଣ୍ଡିର ଧାନ କିଣା ବିକା ଆରମ୍ଭ ହେଲା। ଆର୍ କେତେଟା ମଣ୍ଡି ଜାଗାନୁ ଟାର୍ଗେଟ ନାଇଁ ଥିବାର ଲାଗି ସେ ଜାଗାରେ ଧାନ ଲିଫ୍ଟିଂ ହେଇ ନାଇଁ ପାରବା। ଆମେ ଆଶା କରୁଛୁ ସୁରୁଖୁରୁରେ ଧାନ କିଣା ବିକା ହେବା ବୋଲିକରି। ଆମେ ଇହାଦେ ଟାର୍ଗେଟର ସମସ୍ୟା ଲାଗି ଆମ ଡିଆର୍ ଆଜ୍ଞାକୁ ନେଇକି ଆସିଛୁ ଭେଟ ପଡ଼ବାର୍ ଲାଗି ଟିକେ। ଆର୍ କେତେଟା ସମସ୍ୟା ମାନେ ରହୁଛି, ଯେନ୍ଟା 5000 ଚାଷୀ ପଞ୍ଜୀକରଣ ବାଦ ପଡ଼ିଛନ୍, ତାଙ୍କର ବି ଟୋକନ ଆସବା ଆରମ୍ଭ କଲାନ। ଆମକୁ ଆଶା ଲାଗୁଛେ ଯେନ୍ ପ୍ରଶାସନ ଯେନ୍ ଆମକୁ ସବୁ ପ୍ରକାର ଯେନ୍ ପ୍ରତିଶ୍ରୁତି ଦେଇଛନ୍, ସବୁ ପାଳନ ହେବା ବୋଲିକରି ଆମେ ନିଶ୍ଚିତ ଭାବେ ଆଶାବାଦୀ।
ନିହାତି ଭାବେ ଚାଷୀଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ବର୍ତ୍ତମାନ ସମୟରେ ବରଗଡ଼ ଡିଆରସିଏସ୍ ଯିଏ ରହିଛନ୍ତି ଯୁଗଳ କିଶୋର ଦାସ, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, ଏବେ ଧାନ କିଣା ବିକା ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି? କାରଣ ଅଚଳାବସ୍ଥା ବି ଥିଲା, ଅନେକ ପ୍ରକାର ସମସ୍ୟା ଦେଖାଯାଇଥିଲା, କିନ୍ତୁ ଏବେ ଗୋଟେ ପ୍ରକାର ସ୍ୱାଭାବିକ ପରିସ୍ଥିତି ଆସୁଛି ବୋଲି ଯାହା ଚାଷୀମାନଙ୍କ ମଧ୍ୟ ପ୍ରତିକ୍ରିୟା ରହୁଛି, କଣ କହିବେ?
ନାଇଁ, ଆଜିଠାରୁ କାଲି ଆପଣମାନେ ଯେମିତି କହିଲେ କିଛିଟା ଅଚଳାବସ୍ଥା ଥିଲା ଏବଂ ଆମେ ଚାଷୀ ସଂଗଠନ ସାଙ୍ଗରେ ସବ୍ କଲେକ୍ଟର ଏବଂ ମୁଁ ଯାଇକି ଡିସ୍କସନ୍ କଲା ପରେ ସବୁ ଜିନିଷର ସମାଧାନ ହେଇଥିଲା ଏବଂ କାଲିଠାରୁ ଆମର ନର୍ମାଲି ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହୋଇଯାଇଛି। ଆଜି ଯାଏ ଆମେ 13 ଜଣ ଚାଷୀଙ୍କଠୁ 729 କୁଇଣ୍ଟାଲ ଧାନ କ୍ରୟ କରିଛୁ କାଲି ଯାଏ ଏବଂ ଆଜି ସେ ପ୍ରକ୍ରିୟା ଚାଲୁ ରହିଅଛି। କୌଣସି ଜାଗାରେ କିଛି ଅସୁବିଧାର ଖବର ନାହିଁ।
ନିହାତି ଭାବେ ଶୁଣୁଥିଲେ ଯେ ଯିଏ ଡିଆରସିଏସ୍ ରହିଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ, ଚାଷୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ଗୋଟେ ପ୍ରକାର ସ୍ୱାଭାବିକ ପରିସ୍ଥିତି ଆଡକୁ ଗତି କରୁଛି। କାରଣ ଚାଷୀଙ୍କର ବିଭିନ୍ନ ଦାବି ଥିଲା ଏବଂ ଦାବିକୁ ନେଇକି ଗୋଟେ ପ୍ରତିଶ୍ରୁତି ଦିଆହେଇଥିଲା ପ୍ରଶାସନ ତରଫରୁ ଏବଂ ପ୍ରଶାସନ ତରଫରୁ ପ୍ରତିଶ୍ରୁତି ପରେ ଧାରଣାର ଚାଷୀମାନେ ଉଠିଥିଲେ ଏବଂ ଯାହା କହିବା ଗୋଟେ ପ୍ରକାର ଚାଷୀଙ୍କର ଯୋଉ କଷ୍ଟ ଉପାର୍ଜିତ ଧାନ ରହିଛି, ସେ ଧାନ କିଭଳି ଭାବରେ ସୁରୁଖୁରୁରେ କିଭଳି ଠିକ ହିସାବରେ ଲିଫ୍ଟିଂ ହଉ, ତାକୁ ହିଁ ସମସ୍ତେ ଗୁରୁତ୍ୱ।
ଦଉଛନ୍ତି ଏବଂ ସ୍ୱାଭାବିକ ପ୍ରକ୍ରିୟାରେ ଧାନ କିଣାବିକା ଜାରି ରହୁ ଭାତ ହାଣ୍ଡିରେ ବୋଲି ସମସ୍ତଙ୍କର ଦାବି ରହିଛି। ଏବଂ ଏହାକୁ ପ୍ରଶାସନ ଆହୁରି କେତେ ତତ୍ପରତା ସହିତ ଏହାକୁ ଗୁରୁତ୍ୱ ନେଇକି ଏହା ଉପରେ ମାନେ ଶୀଘ୍ର ଚାଷୀମାନଙ୍କର ଧାନ ଉଠାଉଛି ଏବଂ ଯେଉଁମାନଙ୍କର ଟୋକନ ଆସିନାହିଁ ସେମାନଙ୍କର ଟୋକନ କେତେ ଶୀଘ୍ର ଆସିବ ତାକୁ ଦେଖିବାକୁ ବାକି ରହିଛି।
ନିଶ୍ଚିତ ଭାବରେ ଧନ୍ୟବାଦ ହିମାଂଶୁ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।